ୱାର୍ଲଡ କପ୍ 2023ରେ ଟିମ୍ ଇଣ୍ଡିଆକୁ ସାମ୍ନା କରିବାକୁ ଅନ୍ୟ ଦଳମାନେ ଭୟଭୀତ ଅଛନ୍ତି। କାହିଁକି ସବୁ ଦଳ ଏବେ ଭାରତକୁ ସାମ୍ନା କରିବାକୁ ଡରୁଛନ୍ତି? ଚଳିତ ଆଇସିସି କ୍ରିକେଟ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ଫୁଲ୍ ଫର୍ମରେ ରହିଛି। 8ଟି ଲିଗ୍ ମ୍ୟାଚ୍ ଜିତି ଏଯାବତ୍ ଅପରାଜେୟ ରହିଛି ଦଳ। ତେବେ ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନ ପରେ ଦଳକୁ ସାମ୍ନା କରିବାକୁ ଅନ୍ୟ ଦଳ ଭୟ କରୁଥିବା ବେଳେ କହିଛନ୍ତି ପୂର୍ବତନ କ୍ରିକେଟର ରାଜେଶ ଚୌହାନ। ତେବେ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ତାର ବ୍ୟାଟିଂ ଏବଂ ବୋଲିଂରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି, ମାନେ ସବୁଠାରୁ ଭଲ ପ୍ରଦର୍ଶନ। ତେବେ ଚଳିତ କ୍ରିକେଟ ବିଶ୍ୱକପ୍ରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବେ ଭାରତ ପ୍ରଦର୍ଶନ କରିଛି, ତା ସହ ଭାରତ ନୂଆ ଶିଖର ଛୁଇଁଛି। ଭାରତୀୟ କ୍ରିକେଟ ଦଳର ଏହା ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଉଛି। ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନ ପାଇଁ ତାର ସାମ୍ନା କରିବାକୁ ଅନ୍ୟ ଦଳ ଏବେ ଭୟ କରୁଛନ୍ତି ବୋଲି ବହୁ ପୂର୍ବତନ କ୍ରିକେଟର ଏଭଳି ମତ ରଖିଛନ୍ତି, ଯେଉଁଥିରେ କି କ୍ରିକେଟର ରାଜେଶ ଚୌହାନ ଏଭଳି କିଛି କହିଥିଲେ। ତେବେ ରାଜେଶ ଚୌହାନ କହିଥିଲେ, ବର୍ତ୍ତମାନ ଭାରତୀୟ ଦଳରେ 5 ଜଣ ବୋଲର ଅସାଧାରଣ ବୋଲିଂ କରୁଛନ୍ତି, ମାନେ ସବୁଠୁ ବେଷ୍ଟ। ତେବେ ଅଧିନାୟକ ରୋହିତ ଶର୍ମା ମଇଦାନ ଭିତରେ ଓ ବାହାରେ ଜଣେ ଭଲ ଲିଡର। ଦଳର ନେତୃତ୍ୱ ନେବାରେ ତାଙ୍କ ଭୂମିକା ଅସାଧାରଣ। ରୋହିତଙ୍କ ନେତୃତ୍ୱ ଦଳକୁ ସଫଳତା ଦେଇଛି। ଏହା ସହିତ ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲଙ୍କ ଭଳି ଖେଳାଳି ଦଳକୁ ଆଗେଇ ନେଇଛନ୍ତି। ଖେଳାଳିଙ୍କ ମଧ୍ୟରେ ଅତୁଟ ବନ୍ଧନ ଦଳର ବିଜୟରେ ସହାୟକ ହୋଇଛି। ଚଳିତ ବିଶ୍ୱକପ୍ରେ ଭାରତୀୟ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଦଳର ସାମ୍ନା କରିବାକୁ ଅନ୍ୟ ଦଳମାନେ ଭୟ କରୁଥିବା ସେ କହିଛନ୍ତି। ତେବେ ଆଗକୁ ସେମିଫାଇନାଲ ରହିଛି, ସେ ନେଇ ରାଜେଶ ଚୌହାନ କହିଛନ୍ତି, ସେମିଫାଇନାଲ ଓ ଫାଇନାଲ ସହିତ ଟୁର୍ଣ୍ଣାମେଣ୍ଟର ଆଗାମୀ ପର୍ଯ୍ୟାୟରେ ମଜବୁତ ପ୍ରତିନିଧିତ୍ୱ ହେବ। ଦଳର ଘାତକ ବୋଲର, ବିଶେଷ କରି ଦ୍ରୁତ ବୋଲର ଦଳ ପାଇଁ ସହାୟକ ହେବ। ତେବେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କ ଭଳି ଖେଳାଳି ରହିଛନ୍ତି। ଘାତକ ବୋଲର ବିପକ୍ଷଙ୍କ ମଧ୍ୟରେ ଆତଙ୍କ ଖେଳାଇଛନ୍ତି। ତେବେ ରାହୁଲ ଦ୍ରାବିଡ଼ ଜଣେ ଅସାଧାରଣ ଦକ୍ଷ କୋଚ୍। ତାଙ୍କ ପ୍ରଶିକ୍ଷଣରେ ଦଳ ଅଧିକ ସନ୍ତୁଳିତ ଆଉ ମଜବୁତ ହେବ। ତେବେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଆଧିପତ୍ୟ ବିସ୍ତାର କରି ଲଗାତାର ଅଷ୍ଟମ ବିଜୟ ସହ ଟେବୁଲ ଟପ୍ରେ ରହିଛି। ଅଷ୍ଟ୍ରେଲିଆ ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ଡିଫେଣ୍ଡିଂ ଚାମ୍ପିୟନ ଲଣ୍ଡନ ଓ ନ୍ୟୁଜିଲାଣ୍ଡ, ବାଂଲାଦେଶ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା କେହି ବି ଟିମ୍ ଇଣ୍ଡିଆକୁ ଅଟକାଇ ପାରିନାହାନ୍ତି। ଆସନ୍ତା 12 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଜିତିବା ସହ ଲିଗ୍ ପର୍ଯ୍ୟାୟରେ ଅପରାଜେୟ ରହିବା ଲକ୍ଷ୍ୟରେ ରହିଛି ଏବେ ରୋହିତ ସେନା।